ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଜି ବାହାରେ ଆମର ପାଠ ପଢ଼ା ଚାଲିଛି। ଟିକେ ସୁଲୁସୁଲିଆ ପବନ ଦେଉଛି, ସେଥିପାଇଁ ବାହାରେ ବସିଛୁ। ଇସି ଏବେ ପଣିକା ଲାଗୁଛି। ଏଇ 14 କଡ଼ା ଆକଡ଼ା ଡାକିଲେ ଗୋଟେ ଏମିତି ଖାତାରେ ଏମିତି ଗାଁରେ ପଡ଼ିବନି ହେଲା। ମୁଁ ଡାଲି ବସେଇ ଦେଇଛି ପ୍ରେସର। ଆଜି କୋଳଥ ଡାଲି ଦେଇଛି, ଚୁଲିରେ ବସେଇଛି। ଗ୍ୟାସ୍ ଅଛି, ତଥାପି ମୁଁ ଚୁଲିରେ ଦେଇ ଦେଇଛି। ମୁଁ ଡାଲିକୁ ଆଜି ପ୍ରେସରରେ ବସେଇ ଦେଇଛି। କ'ଣ ଆସୁନାହିଁ? ଦେଖ, ଏଟା କେତେ? 14 କେ?
14।
ହଁ, ଫାଷ୍ଟ ଡାକ। 14 ଦୁଣେ?
28, 14
14 ଛଅ? 14 ଛଅ କେତେ? ହଁ, ତୁ ସାଇଁ ସାଇଁ ଡାକୁନୁ। 14 କେ 14, 14 ଦୁଣେ 28, ଜଲ୍ଦି ଜଲ୍ଦି ଡାକୁନୁ।
14, 14 ଦୁଣେ 28, 14 ତିରି 42, 14 ଛଅ 56, 14 ପଞ୍ଚା 70, 14 ଛଅ 296।
14 ଛଅ କେତେ? 84। ତୁ ଫ୍ରି ଟାଇମ୍ରେ ଏମିତି ପଣିକିଆ ଗୁଡ଼ା ଲେଖିଲେ ତ ଫେଣି। ହଉ, ଆଉ ଥରେ 14 କହିଲୁ ଦେଖି, ଆଉ ଥରେ 14 କହ।
14 କେ 14, 14 ଦୁଣେ 28, 14 ତିରି 42, 14 ଛଅ 56, 14 ପଞ୍ଚା 70, 14 ଛଅ 996।
ଏଇନା କହିଦେଲି ପୁରା ବାରମ୍ବାର। 14 ଛଅ କେତେ?
8084।
ହଁ।
14 ସତା
14 ସତା?
96।
ହଁ।
14 ଅଷ୍ଟା 112, 14 ନଅ 126।
ହଁ।
14 ଦଶ 140।
ଦେଖିଲୁ, ହେଇଗଲା। ଏଇନା ଲେଖ 15 କ, ଗାର ପକେଇଦେବି ଦେଖ ଖାତାରେ। ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ, ସେଇଟା ହେଉଛି କାଲି ସନ୍ଧ୍ୟାର ଭିଡ଼ିଓ। ଏସବୁ ଯେଉଁଟା ପାଠ ପଢ଼ଉଥିଲି ନା। ଏବେ ତ ସକାଳ ହେଇଯାଇଛି, ଟାଇମ୍ ଆସିକି ହେଇଯାଇଛି କେତେଟା? 10ଟା 10। ଇସି ବର୍ତ୍ତମାନ ସ୍କୁଲ ଯାଇଥିଲା, ବାପା ନେଇ ଛାଡ଼ିଥିଲେ। ସ୍କୁଟି ଆଣିକି ବାହାରେ ଥୋଇ ଦେଇଛନ୍ତି। ଏ ଘରଟା ମୁଁ ଆଜି ବର୍ତ୍ତମାନ ଟିକେ ଏବେ ଧୋଇ ବି ସବୁ କାମ ଅଲରେଡ଼ି ସରିଯାଇଛି। ଖାଲି ଏଇ ଡାଇନିଂଟା ଟିକେ ଯେଉଁ ମାଟିଆ ମାଟିଆ ସିମେଣ୍ଟ କଲର୍ ଦେଖାଯାଉଛି, କାହିଁକିନା ଏଇଠି ସିମେଣ୍ଟ ବାପା ବୋଳିଥିଲେ ଦୁଇଟା ସ୍ଲାବ୍ କରିବା ପାଇଁ। ତେଣୁକରି ସବୁ ଗୁଣ୍ଡ ଭିତର ସାଇଡ଼କୁ ଯିଏ ମାଡ଼ି ମାଡ଼ି ସବୁ ପଳେଇ ଆସୁଛନ୍ତି। ଏଇଟା ଟିକେ ଧୋଇଦେଲେ ମୋର କାମ ସବୁ ସରିଯିବ। ସବୁ ସରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଧୋଇ ସାରିଲା ପରେ ଆହୁରି ଏତିକି ଗୋଟେ ବାଲ୍ଟି ଆଣିକି ଥୋଇଛି, ଏଗୁଡ଼ା ସବୁ ସଫା ହେବ। ଗୋଟେ ବାଲ୍ଟି ଆଣିକି ଥୋଇଛି, ସେଇଟା ସଫା ହେଇ ସାରିଲା ପରେ। କରେଣ୍ଟ ତ ଯାଉଛି ଆସୁଛି, ଯାଉଛି ଆସୁଛି, ଯାଉଛି ଆସୁଛି, କିଛି ତାର ମାନେ ନାହିଁ। ଏବେ ଆଗ ଟିକେ ଡାଇନିଂଟା ଧୋଇଦେବା, ତାପରେ ଯାହା କାମ। ଅଲରେଡ଼ି ଡାଇନିଂକୁ ମୁଁ ଧୋଇ ସାରି ଦେଇଛି। କେତେ ମାଟିଆ ମାଟିଆ ଘରୁ ପାଣି ବାହାରିଲା। ଏ ସିମେଣ୍ଟ ଗୁଣ୍ଡରେ ହିଁ ଏମିତି ସବୁ ବାହାରିଛି ପାଣି। ଝାଡ଼ୁଟା ଟିକେ ଧୋଇଦେବା, ଟିକେ ଖରାରେ ପକେଇଦେବା, ଟିକେ ଶୁଖିଯିବ। ଝାଡ଼ୁ ଏକାଠି ରଖନ୍ତିନି, କାହିଁକିନା ଘରେ ଝଗଡ଼ା ହୁଏ। ସେଥିପାଇଁ ଝାଡ଼ୁକୁ ଯେଉଁ ଝାଡ଼ୁ ୟୁଜ୍ କରିଥିବେ ଅଲଗା ଅଲଗା ରଖିବେ, ଏକାଠି ରଖିବେନି। ଏକାଠି ଝାଡ଼ୁ ରଖିଲେ ଭଲ ନୁହଁ, ଘରେ ଅଶାନ୍ତି ହୁଏ। ଆପଣମାନେ ଦେଖିପାରୁଥିବେ ମୋ ଘରର ଅବସ୍ଥା ପୁରା ସାଂଘାତିକ ହେଇଯାଇଛି, କାହିଁକିନା ମୁଁ ବେଡ଼୍କୁ ଆଜି ପୁରା ଖୋଲି ଦେଇଛି। ଖଟ ତ ପୁରା ଭାଙ୍ଗି ଭଙ୍ଗିକି ସବୁ ଥୋଇ ଦେଇଛି। ତା ପଟା ନେଇକି ସବୁ ବାହାରେ ମୁଁ ଥୋଇ ଦେଇଛି ପଟା ଗୁଡ଼ା। ଖଟର ପଟା ତ ମୁଁ ବର୍ତ୍ତମାନ ନେଇକି ବାହାରେ ଥୋଇ ଦେଇଛି ଖୋଲିକି। ଖରାରେ ପକେଇନି। ଖରାରେ ପକେଇଲେ ଯେତିକି ଯାହା ଥାଏ ସବୁ ମରିଯାଏ, ପିମ୍ପୁଡ଼ି ହେଉ କି ଯେକୌଣସି ଜିନିଷ ହେଉ, ସବୁ ମରିଯାଏ। ଏବେ ଗଦିଟାକୁ ନେଇକି ସେ ଖଟ ଉପରେ ପକେଇଦେବି, କାହିଁକିନା ଗଦିଟା ମଝିରେ ମଝିରେ ପଡ଼ିଲେ ତ ଭଲ ଲାଗିବନି। ଯଦି ପୁରା ସେମ୍ ଟୁ ସେମ୍ ପଡ଼ିଥିଲେ ଭଲ ଲାଗିବ। ତା ତଳେ କିଛି ଅଛି, ତକିଆ ଅଛି, କନ୍ଥା ଅଛି, ସେଗୁଡ଼ାକୁ ମୁଁ ନ ଉଠେଇକି ତା ଉପରେ ମୁଁ ପକେଇ ଦେଇଛି ବର୍ତ୍ତମାନ। ଏ ଗଦି ତଳେ ମୋର ଗୋଟେ କ୍ଲଚରଟେ ଥିଲା, ଭାଙ୍ଗି ଯାଇଛି, ମୁଁ ଜାଣିପାରିଲିନି, ମାଡ଼ିଦେଲି। ସେମିତି ତଳ ସାଇଡ଼୍ରେ ଥିଲା, ମୋ ଗୋଡ଼ ପଡ଼ିଗଲା ତା ଉପରେ, ପୁରା ଭାଙ୍ଗି ଭୁଙ୍ଗି ଯାଇଛି। ଇଏ ଶାଢ଼ୀ ମ୍ୟାଚିଂର ଥିଲା। ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ସେ ଶାଢ଼ୀ ମ୍ୟାଚିଂରେ କ୍ଲଚରଟା ଥିଲା, ମୋତେ ବହୁତ ଭଲ ଲାଗୁଥିଲା। ତ କ'ଣ କରିବା, ଭାଙ୍ଗିଗଲା। ଆଉ ଏବେ ଗଦିଟାକୁ କେମିତି ଟିକେ ଉପରକୁ ନେବି, ମୋର ସେଇ ଟେନସନ୍। ଏ ଗଦିଟାକୁ କେମିତି ଟିକେ ଉଠେଇବି ଉପରକୁ, ମୋର ସେଇ ଟେନସନ୍। ବାରିପଟେ ଫେର ଗାଈ ଅଛନ୍ତି, ଗାଈ ଖାଇଯିବ। ଗାଁର କାମ ତ ସେଇଆ ଆଉ, ବାଡ଼ି ଦେଖିବ, ଘର କାମ କରିବ। ତା ପଟା ନାହିଁ, ମୁଁ ଏବେ ଗଦିକୁ ଟାଣିକି ଉଠଉଛି। ଶଳା, ଓହୋ, ଗଦି ପୁରା ଘୁଚି ଗଲାଣି। ଆଉ ଦି ଜଣ କାମ ମୁଁ ଏକା କରୁଛି, ମୁଁ ଗୋଟେ ବଳବାନ ହେଇଯାଇଛି ଆଜି। ଏ ହେ, ମୁଁ ଏବେ କେମିତି ବାହାରିବି ବାହାରକୁ? ଓହୋ, ଏଟା ଯେମିତି ପଡ଼ିଲା କିଛି ଠିକ୍ ପଡ଼ିଲାନି, ମୋର ମୁଣ୍ଡ ଖରାପ ହେଇଯାଇଛି ଆଜି।
ଯିଏ ବସିବ ସେ ଗଳି ପଡ଼ିବ ଭିତରକୁ। ମୁଁ ବେଡ଼ଟା ଯେମିତି ପକେଇଲି, ବହୁତ ଖତରନାକ ହେଇଯାଇଛି କାମ ମୋର। ଯେ ବସିବ ସେ ଗଳି ପଡ଼ିବ। ମୋର କାମଟା ପୁରା ଭୁଲ ହେଇଗଲା, କାହିଁକିନା ଏଗୁଡ଼ା ମୋତେ ସବୁ ଏବେ ଉଠେଇବା ପାଇଁ ତଳେ ଯିବା ପାଇଁ ପଡ଼ିବ। ମୋର କାମ ଆଜି କିଛି ଠିକ୍ ହେଉନି। ସବୁ ଗୋଟି ଗୋଟି ଉଠେଇବି ଆଉ ଏଇଠି ଆଣିକି ଥୋଇବି ଗଦିକି ବର୍ତ୍ତମାନ। ଓହୋ, କେତେବେଳକୁ ମୋ କାମ ସବୁ ସରିବ? ମୋର ଏ ଭୁଲ କାମ ଯୋଗୁଁ ମୋତେ ଗୋଟେ କାମଟା ଦୁଇଥର କରିବା ପାଇଁ ପଡ଼ୁଛି। ଏବେ ଗଦିକୁ ଆଣିକି ମୋତେ ତଳେ ଥୋଇବା ପାଇଁ ପଡ଼ିବ। ଅଲରେଡ଼ି ମୋର ଯେତିକି କାମ ହେଲା ହେଲା, ଆଉ କିଛି କରିହେବନି। ବାରିପଟେ ଗାଈ ଅଛି ନା କ'ଣ କହୁଥିଲେ ବାପା, ମୁଁ ଟିକେ ଦେଖିକି ଆସେ, ନହେଲେ ମୁଁ ଗାଧେଇ ପଡ଼ିବି। 11ଟା ଟାଇମ୍ ହେଲାଣି। କାଲି ତ ଯାହା ବାଇଗଣ ଗଛ ଖାଇଛନ୍ତି, କାଲି ମୋର ଶାନ୍ତି ହେଇଗଲା। ଗଛ ସବୁ ଖାଇ ଦେଇଛନ୍ତି ଗାଈ। ଆଉ ଯେଉଁ ଦୁଃଖ ମୋତେ ଲାଗେ, ଡେଲି ସନ୍ଧ୍ୟାରେ ଖାଲି ପାଣି ଦେଇ ଦେଇ ଗଛକୁ ବଞ୍ଚେଇକି ରଖିଥିଲି, ମୋର କିଛି କାମ ହେଲାନି। ବାରିପଟେ ତ ଗାଈ ନାହାନ୍ତି। ଆମ ବାପା ଆଜି କୁଢ଼େଇକି ଆଣିଛନ୍ତି ମହୁଲ। ଆପଣମାନେ ବି ମହୁଲ କ'ଣ ଜାଣିଥିବେ, ମୁଁ ଦେଖେଇ ଦେଉଛି ମହୁଲ କେମିତି ଆମ ଖଳାରେ ସବୁ ଘଣ୍ଟା ହେଇଛି। ମୁଁ ବାରିପଟକୁ ଯାଉଛି ଖଳାକୁ। ଇଏ ଦେଖନ୍ତୁ, ଇଏ ହେଉଛି ମହୁଲ। ବାପା ନେଇକି ଆସିଛନ୍ତି ଆଜି ମହୁଲ ଗଛରୁ, ଗୋଟେ ଗଛରୁ କୁଢ଼େଇଛନ୍ତି ବୋଧେ। ତ ଖରା ଲାଗିଲାଣି, ମୁଁ ଯାଉଛି ଏବେ ଘରକୁ ଯିବା, ଗାଧେଇବା। ମହୁଲର ଯେଉଁ ବାସ୍ନାଟା, ସେ ବାସ୍ନାଟା ମୋତେ ବହୁତ ଭଲ ଲାଗେ। ମହୁଲର ବାସ୍ନାଟା ମାନେ କଞ୍ଚା ଥିଲା ପରେ ତା ବାସ୍ନାଟା ଯେମିତି, ଶୁଖିଗଲା ପରେ ବି ତା ବାସ୍ନାଟା ସେମିତି। ମୋ ଝିଅ ମୋତେ ଅର୍ଡ଼ର କରିକି ଯାଇଛି ତା ପାଇଁ କୁନ୍ଦୁରି ଆଉ ଆଳୁ ଭଜା, ଖାଲି ତା ପାଇଁ ଏତିକି। ଏବେ କିଛି କିଛିଟା କୁନ୍ଦୁରି ଅଛି ଗଛରେ, ମୁଁ ଦେଖିପାରୁଛି। ସେ କୁନ୍ଦୁରିକୁ ବର୍ତ୍ତମାନ ନେଇଯିବା। ଗାଧେଇ ସାରିଲା ପରେ ତାକୁ କୁନ୍ଦୁରି ଆଉ ଆଳୁ ଭଜା କରିଦେବା। ସେ ମୋତେ କହିକି ଯାଇଛି। ଓହୋ, କି ଖରା! ଏତିକି ସବୁ ପଟାକୁ ଆଣିକି ମୁଁ ବାହାରେ ଥୋଇ ଦେଇଛି। ଆଉ ଯେଉଁ ଗୋଟେ ବାଲ୍ଟି ରଖିଥିଲି ସଫା କରିବି ବୋଲି, ମୋତେ ଏବେ ଇଚ୍ଛା ହେଉନି, କାହିଁକିନା ମୁଁ 2ଟା ବେଳକୁ ସେଗୁଡ଼ା ସଫା କରିବି। ଏବେ ତ ଟାଇମ୍ ଆସିକି ହେଇଗଲାଣି, କେତେଟା ଟାଇମ୍ ହେଇଗଲାଣି? 11ଟା 5। ଗାଧେଇ ଖାଉ ଖାଉ ହେଇଯିବ ମୋର 12:30। ମୁଁ କେତେ ଝାଳ ହେଇଯାଇଛି, ମୋ ଦେହ ସାରା, ମୋ ମୁହଁ ସାରା ପୁରା ଝାଳ ହେଇଯାଇଛି। ଏବେ ଟିକେ ଗାଧେଇଲେ ଟିକେ ଫ୍ରେଶ୍ ଲାଗିବ। ମୁଁ ଆଗ ଟିକେ ଗାଧେଇ ଦିଏ। ମୋର ଗୋଟେ ଆଉ ଗୋଟେ ଟେନସନ୍ଟେ ପଶିଗଲା। ଗୋଟେ ଟାଇମ୍ ହେଲା ବେଳକୁ ଗୋଟେ ଟେନସନ୍ ପଶିଛି ଗୋଟେ ଟାଇମ୍ରେ, କାହିଁକିନା ଇସିର ଗୋଟେ ବେଳକୁ ସ୍କୁଲ ଛୁଟି ହେବ। ଇସିକୁ ଆଣିବା ପାଇଁ କେହି ନାହାନ୍ତି। ସେ କେତେବେଳକୁ ଆସିବ, କ'ଣ କରିବ, ସେ ତ କିଛି ଇଏ ନାହିଁ। ବାପା ବି ତ ନାହାନ୍ତି, ସେ ଯାଇଛନ୍ତି ମାଛ ଧରିବା ପାଇଁ। ଏପଟେ ଜଣେ କ୍ରସ୍ କରିଗଲେ, ସେ ମୋତେ ଅନେଇଛନ୍ତି, କହୁଛନ୍ତି ଇଏ କାହା ସହିତ ଏତେ ଟାଇମ୍ ଭିଡ଼ିଓ କଲ୍ରେ କଥା ହେଉଛି? ତ ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି, ସେ ଜାଣିନାହାନ୍ତି। ତ ସେ ମାନେ ଯିଏ ବି ଦେଖିଲେ ବି, ଯିଏ ରାସ୍ତାରେ ଯାଉଥିବ, ସେ ଦେଖିଲେ ବି କହିବ, ଏ କାହା ସହିତ ଏତେ ଟାଇମ୍ ଭିଡ଼ିଓ କଲ୍ କଥା ହେଉଛି, କାହା ସହିତ ଏତେ ଟାଇମ୍ ଭିଡ଼ିଓ କଲ୍ରେ କଥା ହେଉଛି, ସେମିତି କୁହନ୍ତି। କିନ୍ତୁ ସେ ଜାଣିନାହାନ୍ତି। କିଛି କିଛି ଲୋକ ଜାଣିଛନ୍ତି ସେ ଭିଡ଼ିଓ କରୁଛନ୍ତି ବୋଲି, କିଛି କିଛି ଲୋକ ଜାଣିନାହାନ୍ତି। ଓହୋ, ମୋର ଟେନସନ୍ କେମିତି ଆଉଟ୍ ହେବ? ଗୋଟେ ଟାଇମ୍ କେତେବେଳକୁ ହେବ, ମୁଁ ଯାଇପାରେ କି କାହାକୁ ମୁଁ ଗୋଟେ କହିବି। ଆମର ତ ସେମିତି କେହି ନାହାନ୍ତି ଆଣିବା ପାଇଁ ଝିଅକୁ। ହଉ, ମୁଁ ଆଉ ଗୋଟେ ଗାଧେଇ ସାରେ। ଏତିକି ତ ସଫା ଏବେ କରିହେବନି, କାହିଁକିନା ଏବେ ଟିକେ ମୋତେ ଅଳସୁଆ ଅଳସୁଆ ଲାଗୁଛି। ତ ଭୋକ କଲାଣି। ମୁଁ ଖାଇଥିଲି ଯାହା ସକାଳେ ଖାଇଥିଲି, ରୁଟି ଖାଇଥିଲି ଆଉ କ୍ଷୀର ଖାଇଥିଲି, ଆଉ କିଛି ଖାଇନି। 2ଟା ରୁଟିରେ କେତେ ଟାଇମ୍ ରହିହେବ? ଏବେ ତ ଭୋକ କଲାଣି। ମୁଁ ଆଗ ଟିକେ ଖାଇସାରେ, ଗାଧେଇକି ଖାଇସାରେ। ଗାଧେଇକି ଖାଇସାରିଲା ପରେ ମୋର ଆଉ ଯାହା କାମ କରିବା କଥା କରିବି। ଏଟା ହେବନି। ଏ ଘରର ଅବସ୍ଥା ବହୁତ ସାଂଘାତିକ ହେଇଯାଇଛି। ଘରକୁ ମୋତେ ଆଉ ପଶିବା ପାଇଁ ବି ଇଣ୍ଟରେଷ୍ଟ ହେଉନି। ଘରର ତ କଦର୍ଯ୍ୟ ହେଇଯାଇଛି, ତାକୁ ସୌନ୍ଦର୍ଯ୍ୟ ହେଇଯାଇଛି, ସୁନ୍ଦର ଅସୌନ୍ଦର୍ଯ୍ୟ ହେଇଯାଇଛି। କାହିଁକିନା ଏ ଘରର ତ କିଛି ଦେଖନ୍ତୁ କେମିତି ଖଟ ପୁରା ଖାଲି, ଗଦିକୁ ଆଣିକି ତଳେ ଥୋଇ ଦେଇଛି। ଯେଉଁଦିନ ଏ ଖଟକୁ ନେଇକି ବାହାରେ ଥୋଇବି, ଗୋଟେ ଦିନ ଖରାରେ ତାକୁ ରଖିବି। ଖରା ରଖି ସାରିଲା ପରେ ଆଣିକି ରୁମ୍ରେ ଥୋଇବି। ତାପରେ ଗଦିକୁ ତା ଉପରେ ନେଇକି ଥୋଇବି। ଗୋଟେ ଦିନ ଗଦିକୁ ବି ନେଇକି ଖରାରେ ଥୋଇବି। ତାପରେ ଯେତିକି ଏଗୁଡ଼ା ସବୁ କନ୍ଥା ପଟି ଏପଟ ସେପଟ ଅସାଇଜ୍ ପଡ଼ିଛି, ତାକୁ ନେଇକି ବର୍ତ୍ତମାନ ସଫା ହେବ। କିଛି ଦିନ ମୋତେ ଗୋଟେ ଦିନ ଲାଗିଯିବ, ଯେତିକି କନ୍ଥା ପଟି ସବୁ ଅଛି ସଫା କରିବା ପାଇଁ। ଗୋଟେ ଦିନ ଲାଗି ସାରିଲା ପରେ ଏବେ ଘର ଟିକେ ସୁନ୍ଦର କରିବା। ଆଜି ତ ହେଉଛି ବୁଧବାର, ଯାହା ହେବ କାଲି। ଏବେ ତ ମୁଁ ଏକା ସବୁ ନେଇପାରିବିନି ଖରାକୁ। ଅଲରେଡ଼ି ଗାଧେଇ ଆସିକି ମୁଁ ଖାଇସାରିଛି। ହେଲାଣି ବହୁତ ଟାଇମ୍ ହେଲାଣି, ମୁଁ ଗାଧେଇ ଆସିଛି 11:30, 12ଟା ବେଳକୁ। ମୁଁ ଗାଧେଇକି ପଳେଇ ଆସିଛି, ଗାଧେଇ ଆସିକି ଖାଇସାରିଛି। ତ ଏବେ ଇସି ପାଇଁ ମୁଁ ଯେଉଁ ଆଣିଥିଲି କୁନ୍ଦୁରି ବାଡ଼ିରୁ ତୋଳିକି, ତାକୁ ଏବେ କୁନ୍ଦୁରି ଆଳୁ ଭଜା କରିଦେବା, କାହିଁକିନା 1 ବାଜିବା ପାଇଁ ଅଛି ଆଉ 10 ମିନିଟ୍। ମୋର ଟେନସନ୍ ଥିଲା ଇସି କେମିତି ସ୍କୁଲ ଘରକୁ ଆସିବ, କିନ୍ତୁ ତା ମାମୁଁକୁ ମୁଁ ପଠେଇ ଦେଇଛି, ସେ ଏବେ ଯାଇକି ନେଇ ଆସିବ ସ୍କୁଲରୁ। ତା ପାଇଁ ଏବେ ଟିକେ ଖାଲି ମୁଁ ସ୍ପେଶାଲ୍ କି ଭଜା କରିଦିଏ, ସେ ମୋତେ ଅର୍ଡ଼ର ଦେଇକି ଯାଇଛି। ଆମ କୁକୁଡ଼ା ବି ପୁରା ଭୋକରେ ଅଛନ୍ତି, ତାଙ୍କୁ ଦୁଇଟା ଚାଉଳ ଦେଇଦେବା।
ମୁଁ ଦେଶୀ କୁକୁଡ଼ାକୁ ମୁଁ ବହୁତ ଭଲ ପାଏ, ଖାଇବା ପାଇଁ ବି ଭଲ ପାଏ, ରଖିବା ପାଇଁ ବି ଭଲ ପାଏ। ଆମ ଚାଉଳ ଘର କେତେ ଅନ୍ଧାର ଅନ୍ଧାର ଜଣାପଡ଼ୁଛି। ଏଠି ଲାଇଟ୍ ତ ଦିଆହେଇନି। ଯେଉଁଠି ଏଇଠି ଏତିକି ଆମର ଚାଉଳ ସମୁଦାୟ ଅଛି, ଆପଣମାନେ ଦେଖିପାରୁଥିବେ। ଅନ୍ଧାର ଆଉ କ୍ଲିୟର ତ ଜଣାପଡ଼ୁନି। ଏଇ ବସ୍ତାରେ ସବୁ ଖୁଦ ଖୁଦ ଚାଉଳ ଅଛି। ଆଉ ଗୋଟେ କୁକୁଡ଼ାଟେ ବସିଛି ଏଇଠି ଅଣ୍ଡାରେ, ସେ ଚିଆଁ ଫୁଟେଇନି। ମୁଁ ନେଇକି ଦେଖନ୍ତୁ, ଏଗୁଡ଼ା ସବୁ ଖୁଦି ଖୁଦି ଚାଉଳ, ଏଗୁଡ଼ା କୁକୁଡ଼ାକୁ ଦେଇଦେବା ବର୍ତ୍ତମାନ, ସେ ଖାଇଦେବ। ଆସ ଆସ ଟପି, ତୁ ଖାଲି ଶୋଇଥା, ଦେଖେ କୋଉ ଗାଈ ଆସୁଛନ୍ତି କି ନାହିଁ। ଏ ଟପି କିନ୍ତୁ ମୋ ବଢ଼ିଆ କାମ କରେ। ଯେଉଁଠି ଗୋଟେ ଗାଈଟେ ଥିବ, ସେ ଖାଲି ଭୁକିବ। ଭୁକିଲା ପରେ ମୁଁ ଜାଣିପାରେ ଯେ ନା ଗୋଟେ କ'ଣଟେ ଆସିଛି। ଆସ ଆସ, ତି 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 ତି, ଆ ସେପଟେ ନିଅ ଅଧା, ଏପଟେ ଅଧା, ଯାଉ ଯାଉ ଯାଉ, ଭାଗ ଭାଗ ହେଇଯାଉ। ଏଇ ଗଞ୍ଜାଟା ତ ସମସ୍ତଙ୍କୁ ଖେଦୁଛି ଆଉ। ଏ ଟପି, ତୁ କ'ଣ ପାଇଁ କୁକୁଡ଼ାକୁ ଖେଦୁଛୁ? ତୁ ତ ଜାଗାରେ ବସୁନୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଇସି ପାଇଁ ଟିକେ ଭଜାଟେ କରିଦିଏ। ମୁଁ ଆଗରୁ ଭଜା କରିଛି ତ, ଛୋଟ ମାଛ ଭଜା, ପିତାଳି ମାଛ ଭଜା। ପଖାଳ ପାଇଁ ଯେ ଭଜା କରିଥିଲି, ସେ ଭଜା ଇସି ଖାଇବନି, କାହିଁକି ନା ମୁଁ ଆଗରୁ ବଡ଼ି, ବାଇଗଣ, ଟମାଟୋ ସବୁ ତେଲରେ ଛାଣିଥିଲି, ସେଗୁଡ଼ା ଖାଇ ଦେଇଛୁ ପଖାଳ ସହିତ। ତ ମାଛ ଭଜା ହେଇଛି, ପିତାଳି ମାଛ, ଛୋଟ ଛୋଟ ପିତାଳି ମାଛ ଭଜା ହେଇଛି। ସେ ପିତାଳି ମାଛ ତା ତଣ୍ଟିରେ ଲାଖେ, ସେ ଖାଏନି ମାଛ, ଛୋଟ ମାଛ ସେ ଖାଏନି, ସେ ବଡ଼ ମାଛ ଖାଏ, ସେଥିପାଇଁ ତାକୁ ମାଛ ଦେଉନି। ଏବେ ତା ପାଇଁ ଟିକେ ଭଜାଟା କରିଦେବା। କେଉଁଠି ଥିଲି କୁନ୍ଦୁରି ଆପଣମାନଙ୍କ ସହିତ କଥା ହେଇକି ମୁଁ ଜାଣିପାରିଲି, ଏଇଠି ଅଛି ସାଇଡ଼୍ରେ। ଆପଣମାନେ ଦେଖିପାରୁଥିବେ, ମୁଁ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ, ତେଲ ବି ଅଲରେଡ଼ି ଦେଇଦେଇଛି, କଢ଼େଇ ପୁରା ଗରମ ହେଇଯାଇଛି। ତାକୁ ତ ଶୁଖିଲା ଲଙ୍କା ଦେଲେ ସେ ଖାଇପାରିବନି, ତା ପାଇଁ ପିଆଜ କେବଳ କାଟିକି ରଖିଛି। ସେ ପିଆଜକୁ ବହୁତ ପସନ୍ଦ କରେ। ଏତେ କମ୍ ଭଜାରେ ସେ ତ ଫୁଟଣ ଖାଇବା ପାଇଁ ଭଲ ପାଏନି, ସେ ଜିରା ବି ସେ ଭଲ ପାଏନି। ତାକୁ ସେ କାମୁଡ଼ିବ, ସେ କହିବ ମୋତେ ଏଗୁଡ଼ା ଦେବୁନି, ସେ ମୋତେ ଚିଡ଼ିବ ସେମିତି। ସେଥିପାଇଁ ତାକୁ ଖାଲି ପିଆଜ ଗୁଡ଼ା ମୁଁ ପକାଇ ଦେଇଛି। ଏତେ କମ୍ ଭଜାରେ ତାକୁ ଫୁଟଣ ଜିରା ଦେଲେ ସେ ଜାଣିପାରିବ, ସେଥିପାଇଁ ତାକୁ ଖାଲି ପିଆଜଟା ଦେଇଦେଇଛି। ମୁଁ ଆଳୁ କୁନ୍ଦୁରି ପକାଇ ଦେଇଛି, ଲୁଣ ହଳଦୀ ଦେଇଦେଇଛି। ସେ ଆସିଲା କି ନା ଆସିନି? ସେ ସବଜି ମସଲାଟା କୁଆଡ଼େ ଗଲା? ଏଇଟା ଆମର ବଡ଼ ସବଜି ମସଲା ସରିଯାଇଛି, ଇଏ ପାଉଚ୍ ସବଜି ମସଲା। ଆଉ ଟିକେ ହେଇଯାଉ ଭଜାଟା, ପକେଇଦେବା ଟିକେ ସବଜି ମସଲାଟେ। ବର୍ତ୍ତମାନ ସ୍କୁଲରୁ ପଳେଇ ଆସିଛି। ସେ ନିଜେ ଆଜି ଡ୍ରେସ୍ ଚେଞ୍ଜ କରିଛି। ତୁ ବେଲ୍ଟଟା ଖୋଲିକି ଖୋଲିବୁ ନା, ତା ଅଣ୍ଟାଟା ଟାଇଟ୍ ହେଇଯାଇଛି। ଚାଲ ଚାଲ, ଟିକେ ଫ୍ୟାନ୍ ତଳେ ବସି ପଡ଼, ମୁଁ ତୋତେ ଭଜା କରିଦେଇଛି, ଏବେ ଖାଇଦେବୁ ଭାତ ହେଲା। ତୁ ଏମିତି କ'ଣ ଡ୍ରେସ୍ଟା କରୁଛୁ ଦେଖ। ଇସି ସ୍କୁଲରୁ ଆସିକି ସେ ଦୋକାନ ଯାଇଥିଲା, ସେ ଖଟା ଆଣିବ ବୋଲି, ସେ ଖଟା ବି ଖାଇବ ବୋଲି। ଆସୁନୁ, କ'ଣ ପାଇଁ ଠିଆ ହେଇଛୁ ଏତେ ଖରାରେ? ଇସି ଆସୁନୁ। ସେ ମୋତେ କହୁଥିଲା ଚାଲିଯିବା, ମୁଁ କହିଲି ମୁଁ ଏତେ ଖରାରେ ଯିବି। ତାକୁ ବାରମ୍ବାର ମନା କରିଛି, ନାଇଁ ସ୍କୁଲ ଆସିଛୁ ଏବେ ଖରାରେ ଯାଆନି, ଆଉ ଟିକେ ସନ୍ଧ୍ୟା ହଉ ଯିବୁ। ସେ ମାନିଲାନି, ମୁଁ ତାକୁ ପଠେଇ ଦେଇଥିଲି, ତୁ ଏକା ଯା ବୋଲି। ସେ ଯାଇଥିଲା ଏଟା ପାଖ ଦୋକାନରେ, ମୁଁ ଏମିତି ବାହାରେ ଠିଆ ହେଇଛି, ସେ ଯାଇଛି। କ'ଣ ନେଇକି ଆସିଛୁ?
ଚକୋଲେଟ୍ ଖଟା ସରିଯାଇଛି।
ତୁ ଏଇ ଚକୋଲେଟ୍ ଗୁଡ଼ା ପାଇଁ ଏତେ ଖରାରେ ଯାଇଥିଲୁ? ହଁ, ତୁ ଇସି ପାଇଁ ପୁରା ପଖାଳ ରେଡ଼ି। ଇସି ବର୍ତ୍ତମାନ ବସି ହେଇଛି, ପୁରା ବଢ଼ିଆ, ପୁରା ସଜ ପଖାଳ। ଆଉ ତା ପାଇଁ କୁନ୍ଦୁରି ଆଳୁ ଭଜା, କେତେ ବଢ଼ିଆ। ଟିକେ ସବଜି ମସଲା ପକାଇ ଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଦେଇନି, ଆଉ ଲୁଣ ଟିକେ ପକାଇ ଦେଇଛି। ଏବେ ଇସି ଖାଇବ ଭାତ। ନେ, ଏତିକି ଭାତ ଏମିତି ସରେଇବୁ। ତୁ କହିଥିଲୁ ମୋତେ ଭଜା କରିବା ପାଇଁ, ମୁଁ କରିଦେଇଛି, ହେଲା। ଖାଇବୁ କେତେବେଳକୁ? ଟିକେ ସାଉଣ୍ଡଟା କମାଉନୁ। ଦେଖିବା ଏସି ଏତିକି ଭାତ ସାରୁଛି କି ନାହିଁ। ଆ ବସ ବସ, ଜଲ୍ଦି ଆ। ତୁ ରିମୋଟଟା ମୋ ପାଖକୁ ନେଇକି ଆସୁନୁ। ସାଉଣ୍ଡ କମା କଲେ ବଢ଼େଇ ଦେଇକି ପଳେଇ ଆସିଛି। କମାଉନୁ ଟିକେ, ସାଉଣ୍ଡଟା କମା, ଜଲ୍ଦି ଜଲ୍ଦି ଖା। ଆଉ ଟିକେ ସ୍ଲାଇଡ୍ ବଢ଼ଉନୁ, ପୁରା କମେଇଦେଲୁ। ହଁ ନେ, ପାଖକୁ ଆସୁନୁ, ମୋର କ'ଣ ହାତ ପାଉଛି କି?
ଭଜା ପୁରା ଟେଷ୍ଟି ଟେଷ୍ଟି ଲାଗୁଥିବ ନା? ତୁ ଏତିକି ଭାତ ସାରିବୁ, ଏତିକି ଭାତ ସାରିଲେ ମୁଁ ତୋତେ ଆହୁରି ଆଣିଦେବି, ହେଲା? ଦେଖିଲୁ, ତୁ ସ୍କୁଲ ଆସୁ ଆସୁ ତୁ ମୋତେ କହିକି ଯାଇଥିଲୁ ଭଜା କରିଦେଇଥିବୁ, ମୁଁ ତାକୁ ଭଜା କରିଦେଇଛି। ସେ ତ ଛୋଟ ମାଛ ଖାଇବନି, ଅଧିକ କଣ୍ଟା ସେ ମାଛରେ। ଦେଖିବା ବାପା ଯାଇଛନ୍ତି, କେତେ ବଡ଼ ବଡ଼ ମାଛ ଆଣୁଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇଦେବି। ସେ ମାଛ ନେଇକି ଆସନ୍ତୁ। ସେଟା କହିହେବନି, ମାଛ ଆଣି ହେବ କି ଆଣି ହେବନି, ସେମିତି କିଛି କହିହେବନି। ଆପଣମାନେ ଦେଖିପାରୁଥିବେ, ଇସିର ଭାତ ପୁରା ଫଙ୍କା ଦେଇଛି। ସେ ଯେତିକି ଭାତ ମୁଁ ଆଣିଥିଲି, ସେ ସବୁ ଭାତ ସରେଇ ଦେଇଛି। ତାକୁ ପ୍ରବଳ ଭୋକ ହେଇଥିଲା। ସେ ଖାଇଥିଲା ବେଳକୁ 9ଟା ବେଳକୁ ଖାଇକି ସେ ଯାଇଥିଲା। ଆଉ ଭାତ ଆଣିବି ନା? ତାର ଭଜା ବି ପୁରା ସରିଯାଇଛି। ଖାଇବା ଟିକେ ତୋରାଣି ପିଇଦେ। କଂସା ବାସନରେ ଖାଇଲେ ଭଲ, ଜାଣିଛୁ? ହେଲା, ଦେଖୁ ଦେଖୁ ଟାଇମ୍ ହେଇଯାଇଛି 5ଟା, ପୁରା ସନ୍ଧ୍ୟା ହେଇ ଆସିଲାଣି। ମୁଁ ତ ଅଲରେଡ଼ି ଇସିକୁ ଭାତ ଖୁଆଇ ସାରିକି ଆମେ ତ ଏଠି ଟୋଟାଲି ଗଡ଼ିନୁ। ତ ଇସି ବି ଶୋଇଲାନି କି ମୁଁ ବି ଶୋଇନି, କାହିଁକିନା ଆମର ଯେଉଁ ଘର ପାଖରୁ ଜଣେ ଆସିଥିଲେ, ତାଙ୍କ ସହିତ ଗପି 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 2ଟାରୁ ଗପି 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 ହେଇଗଲା 3:30, 4ଟା ହେଇଗଲା। ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି। ତ ଏ 5ଟା ହେଇଗଲା। ମୁଁ ସେଇ 4ଟା ବେଳକୁ ମୁଁ ଏଗୁଡ଼ା ସବୁ ସଫା କରିଦେଇଥିଲି। ଯେତିକି ମୁଁ ଦେଖାଉଥିଲି ବାଲ୍ଟିରେ ସଫା କରିବାର ଥିଲା, ସେଗୁଡ଼ାକୁ ମୁଁ ସଫା କରି ଶୁଖେଇ ଦେଇଛି। ହଁ, ଶୁଖିବନି ତ ପ୍ରାୟ ତ ପାଣି ଗୁଡ଼ା ତାହେଲେ ପଡ଼ି ସାରିଯିବ। ବୋଲେ ଏ ହେ, ମୋ ନିଆଁଟା ପୁରା ଲିଭି ଯାଇଛି। ନିଆଁଟା ଗୋଟେ ଜଳେଇଦେବା। ଆଉ ଯେଉଁ ମୁଁ ଯେଉଁ ମାଛ ଦେଖାଉଥିଲି, ଆମ ବାପା ଯେଉଁ ଯାଇଥିଲେ ମାଛ ଆଣିବା ପାଇଁ, ମୁଁ ଏବେ ସେ ମାଛ ଗୁଡ଼ା ଦେଖେଇ ଦେଉଛି। ସେଇ ମାଛ ଆମ ବାପା ଆଣିଛନ୍ତି। ବହୁତ କମ୍ ମାଛ ଅଛି। ଇଏ ହେଉଛି ପିତାଳି ମାଛ, ପିତାଳି। ତାପରେ ଏଇଟା ହେଉଛି ଚିଙ୍ଗୁଡ଼ି। ଏଇଟା ଯେଉଁ କୁହନ୍ତି ଗେନ୍ତୁ ମାଛ ବୋଲି, ଗେନ୍ତୁ। ଏଇଟା କ'ଣ ମାଛଟା କି ଆଣି? ଏଇଟା ବି ସେ ପିତାଳି। ଏଇ ଏତିକି ସବୁ ମାଛ ଆଣିଛନ୍ତି, ଏତିକି କମ୍। ମୋର ତ ଏତିକି ଆହୁରି ଖାଇକି ପଡ଼ିଛି, ସବୁ ବାସନ ମଜା ମଜି କରିବାର ଅଛି। ମୋତେ ଥଣ୍ଡା ବି ପ୍ରବଳ ହେଲାଣି। ଯାଉଛି ଏପଟେ ନିଆଁଟାକୁ ଜଳେଇଦେବା। କି ପବନ ଦେଲାଣି! ଆମ ଟୋପିଟା କୁଆଡ଼େ ପଡ଼ିଲା? ତାକୁ କ୍ରସ୍ ଏ ଧଇଲେ, ଧଇଲେ, ତାକୁ ଧଇଲେ, ପୁରା ତଡ଼ିକି ନେଇଗଲେ। ଆଉ କହିଲି ମୋ କୁକୁଡ଼ାକୁ ଧରିଛନ୍ତି ବୋଧେ। କେତେ ହଳ ଡ୍ରେସ୍ ଚେଞ୍ଜ କରିବୁ? ତୋ ଚପଲ କୁଆଡ଼େ ଗଲା? ଆଣି ନେଇକି ଆସିବୁ, ଯା ଯା। ଜଣେ ଯାଉ, ଜଣେ ଥାଉ। ତମେ ଦୁଇଟା ସାରା କଲେ ରହିଯାଉଛ। ହଁ, ରାକ୍ଷୀ ବସିଥାଉ, ତୁ ଯା, ଆସିବୁ, ହେଲା?